କାମ କରିବାକୁ ଯାଇ ଫସିଲେ ଶ୍ରମିକ। ଥାଇଲାଣ୍ଡରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର 38 ଜଣ ଶ୍ରମିକ। ଏକ ପ୍ଲାଇଉଡ୍ କମ୍ପାନୀରେ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ସେଠାରେ କମ୍ପାନୀ କର୍ମଚାରୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। 2 ମାସ ହେଲା କାମ କରୁଥିଲେ ବି ଦରମା ଦେଉନାହାନ୍ତି କମ୍ପାନୀ। ସେମାନଙ୍କ ପାସପୋର୍ଟକୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଫଳରେ ଭୋକ ଉପାସରେ ଜୀବନ କାଟୁଛନ୍ତି 38 ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବାକୁ ଏକ ଭିଡିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି।
ହଠାତ୍ ଆମେ ଖବର ପାଇଲୁ ଯେ ରାଜକନିକାର ଜୟନଗର ପଞ୍ଚାୟତର କିଛି ଶ୍ରମିକ ଥାଇଲାଣ୍ଡରେ ପ୍ଲାଇଉଡ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ସେମାନଙ୍କୁ 3 ମାସର ଦରମା ଦିଆହେଇନି, ଗୋଟିଏ ଓଳି ଖାଇବାକୁ ଦିଆହେଉଛି, ଗୋଟେ ଘରେ ବନ୍ଦ କରି ରଖାହେଇଛି। ଆମେ ତାଙ୍କ ସହିତ ଯୋଗାଯୋଗ ତାଙ୍କ ପଞ୍ଚାୟତର ଲୋକଙ୍କ ସହିତ କଲା ପରେ ସେମାନଙ୍କର ଭିଡ଼ିଓ ମଧ୍ୟ ଦେଖିଲୁ, ତାଙ୍କ ସାଙ୍ଗେ ଟେଲିଫୋନରେ କଥା ହେଲୁ। କଥା ହେବା ପରେ ଆମେ କଲେକ୍ଟରଙ୍କ ସାଙ୍ଗରେ କଥା ହେଲୁ। କଲେକ୍ଟର ସମସ୍ତ ଏଭିଡେନ୍ସ ଯାହା ଥିଲା ଆମ ପାଖରେ, ଭିଡ଼ିଓ ଏସବୁ ପଠେଇଲୁ ଏବଂ ପିଲାଙ୍କ ଫୋନ୍ ନମ୍ବର ମଧ୍ୟ ଦେଲୁ। କଲେକ୍ଟର କିଛି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତୁରନ୍ତ ତାକୁ ନିଜ ରାଜ୍ୟକୁ, ନିଜ ଗାଁକୁ ଫେରାଇବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିରଞ୍ଜନ ବେହେରା ଆଳି ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋଲାନ୍ଦିଆ। ନିରଞ୍ଜନ, ଏ ଭିଡିଓ ପ୍ରଶାସନ ପାଖରେ ପହଞ୍ଚିବଣି ଏବଂ ପ୍ରଶାସନ କିଭଳି ଭାବେ ବର୍ତ୍ତମାନ ପଦକ୍ଷେପ ନେଉଛି, କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ପ୍ରଶାସନର ପ୍ରୟାସ କେମିତି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, କେନ୍ଦ୍ରାପଡ଼ା ଜିଲ୍ଲାର ଓଡ଼ିଆ ଶ୍ରମିକ ଅଛନ୍ତି, 10ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ, ବିଶେଷ କରି ରାଜକନିକା ଅଞ୍ଚଳର ଅଧିକାଂଶ ଯାହା ଜଣାପଡ଼ିଛି। ସେମାନେ ଥାଇଲାଣ୍ଡକୁ ଗତ 5 ମାସ ତଳେ ସେମାନେ ଯାଇଥିଲେ କାମ କରିବା ଲାଗି। ସେ ଯୋଉ ଘରୋଇ କମ୍ପାନୀ ରହିଛି, ତାଙ୍କୁ ଯୋଉ କାମ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲା, ଯୋଉ ବଣ୍ଡ ସାଇନ୍ କରିଥିଲା, ସେ କାମ ନ କରାଇକି ଅନ୍ୟ କାମ କରାଇକି ତାଙ୍କୁ ଅଧିକ ସମୟ କାମ କରାଉଛି ଆଉ ଠିକ ଢଙ୍ଗରେ ଖାଇବାକୁ ଦେଉନାହିଁ ଆଉ ତାଙ୍କୁ ଦରମା ମଧ୍ୟ 2 ମାସ ହେଲା ଦେଉନାହିଁ। ସେ ଯୋଉ ଭିଡିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି କି ନିବେଦନ କରିଛନ୍ତି ସରକାରକୁ, ସେ କେମିତି ଓଡ଼ିଶାକୁ ଫେରି ଆସିବେ ଭିଡିଓ ମାଧ୍ୟମରେ ଜଣେଇଛନ୍ତି। ଇଏ ନେଇକି ଏ ଯୋଉ ଅଛନ୍ତି ଆମର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏକ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି କି ତାଙ୍କ ଅଞ୍ଚଳର କିଛି ଓଡ଼ିଆ ଶ୍ରମିକ ଯୋଉ ବାହାରେ ଆଟାପୁଲା ବୋଲିକି ଯୋଉ ଥାଇଲାଣ୍ଡର ଗୋଟେ ସହର ଅଛି, ସେମାନେ ଏକ ଘରୋଇ କମ୍ପାନୀ, ପ୍ଲାଇବୋର୍ଡ କମ୍ପାନୀରେ କାମ କରିବା ନେଇକି ଯାଇଥିଲେ। 2 ମାସ ହବ ସେ ଦରମା ଦଉନି କମ୍ପାନୀ, ତାଙ୍କ ପାସପୋର୍ଟକୁ ମଧ୍ୟ ଛଡାଇକି ରଖିଛି। ନାଇଁ ନଥିବା ହଇରାଣ ସେମାନେ ହଉଛନ୍ତି ଓଡ଼ିଆ ଶ୍ରମିକ। ଏ ଯୋଉ ଭିଡିଓ ମାଧ୍ୟମରେ ନିବେଦନ କରିଛନ୍ତି ସରକାରଙ୍କୁ ସେ ତୁରନ୍ତ କେମିତି ଓଡ଼ିଶାକୁ ଫେରିବେ। ପ୍ରିୟରଞ୍ଜନ।
ବିଲକୁଲ, ଏବଂ ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା ବୋଧହୁଏ ଆରମ୍ଭ ହୋଇଗଲାଣି ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ସେମାନେ ଯେଉଁ ନିବେଦନ କରିଛନ୍ତି ତାକୁ ଦେଖି ପ୍ରଶାସନ ମଧ୍ୟ ଏଠି ପଦକ୍ଷେପ ନେବାକୁ ପ୍ରୟାସ କଲାଣି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଳି ରିପୋର୍ଟର ନିରଞ୍ଜନ ବେହେରା, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।